ସୁପ୍ରଜ୍ଞା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆମ fortnight news paper Odisha photo news ଆନାଲିସିସ୍ର digital live photo news ଟାଇମ୍ସର crime story ପେଜ୍ର ସବ୍ ଟାଇଟଲ୍ ହେଉଛି ଟ୍ରାଫିକ୍ ପୋଷ୍ଟ।
ନୟାପଲ୍ଲୀ ଥାନାରେ ହୋଇଥିବା ଦ୍ୱିତୀୟ ବ୍ଲାକମେଲିଂ ମାମଲାରେ ଅର୍ଚ୍ଚନା ନାଗଙ୍କୁ ବୁଧବାର ଭୁବନେଶ୍ୱର ଏସଡ଼ିଜେମ୍ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ଆସିବା ଅବସରରେ ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ଷେପ କରି କହିଥିଲେ, ତଥ୍ୟ ପ୍ରମାଣ ନଥାଇ ଖବର ପ୍ରସାରଣ କରନ୍ତୁ ନାହିଁ। ତଦନ୍ତ ଆଗକୁ ବଢ଼ିଲେ ସତ ସାମ୍ନାକୁ ଆସିବ ଓ ସମୟ ଆସିଲେ ମୁଁ ସବୁ କହିବି ବୋଲି ସେ କହିଛନ୍ତି।
କାହିଁକି? କାହିଁକି?
ଦ୍ୱିତୀୟ ମାମଲାରେ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ନେଇ ୩ କୋଟି ଦାବି କରିଥିବା ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଥିଲା। ସେହି ମାମଲାରେ ହାଜର ହୋଇଥିବା ବେଳେ ଶୁଣାଣି ହେଲା। ଅର୍ଚ୍ଚନାଙ୍କ ଓକିଲ ମଧ୍ୟ ଦ୍ୱିତୀୟ ମାମଲାରେ ଜାମିନ ଆବେଦନ କରିଥିଲେ। ମାମଲାର ଶୁଣାଣି ହୋଇଥିଲେ ମଧ୍ୟ ରାୟ ସଂରକ୍ଷିତ ରହିଛି। ଖଣ୍ଡଗିରି ଥାନାରେ ହୋଇଥିବା ପ୍ରଥମ ମାମଲାରେ ସେ ଜଣେ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ନେଇ ବଡ଼ବଡ଼ିଆଙ୍କୁ ବ୍ଲାକମେଲିଂ କରିବା ସହ କୋଟି କୋଟି ରୋଜଗାର କରିଥିବା ସେ ଅଭିଯୋଗ କରିଥିଲେ। ସେହି ଅଭିଯୋଗରେ ଅର୍ଚ୍ଚନାଙ୍କ ଜାମିନ ନାମଞ୍ଜୁର ହୋଇଯାଇଛି। ମାମଲାର ଶୁଣାଣି ଭୁବନେଶ୍ୱର ଏସଡ଼ିଜେଏମ୍ଙ୍କ କୋର୍ଟରେ ହୋଇଛି। ବୁଧବାର ପୋଲିସ ଛାଉଣୀରେ ରହସ୍ୟମୟୀ ମହିଳା ଅର୍ଚ୍ଚନା ନାଗ ଭୁବନେଶ୍ୱର ଏସଡ଼ିଜେଏମ୍ଙ୍କ କୋର୍ଟରେ ହାଜର ହୋଇଥିଲେ। ଅର୍ଚ୍ଚନାଙ୍କ ଜାମିନ ଆବେଦନ ଉପରେ ଶୁଣାଣି ମଧ୍ୟ ହୋଇଛି। ବର୍ତ୍ତମାନ ଜାମିନକୁ ନେଇ ରାୟ ସଂରକ୍ଷିତ ରଖିଛନ୍ତି ଭୁବନେଶ୍ୱର ଏସଡ଼ିଜେଏମ୍ କୋର୍ଟ। ଆସନ୍ତା 31 ତାରିଖରେ ଜାମିନ ଆବେଦନର ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିବା ଜଣାପଡ଼ିଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ କମିଶନରେଟ୍ ପୋଲିସ ଅର୍ଚ୍ଚନାଙ୍କୁ ଝାରପଡ଼ା କାରାଗାରରୁ ଭୁବନେଶ୍ୱର କୋର୍ଟ ପର୍ଯ୍ୟନ୍ତ ଆଣିଥିଲେ। ଅର୍ଚ୍ଚନାଙ୍କୁ ନିଆଯାଇଥିବା ପୋଲିସ ଗାଡ଼ିର ଚାରିପାଖକୁ ଘୋଡ଼ାଇ ରଖାଯାଇଥିଲା।
ଓହୋ, ଦେଖିଲ ଭାଇ, ଗଲା ଗଲା ଗଲା। ଧୀରେ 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 ଧୀରେ।
ଚାଲ ଚାଲ, ଚେନ୍ ପଡୁଛି, ଚେନ୍ ପଡୁଛି, ଜଣେ ଜଣେ ଯାଅ।
ମ୍ୟାଡ଼ାମ, କଣ କହିବେ? ମ୍ୟାଡ଼ାମ, କଣ କହିବେ? କାହିଁକି?
ଗଣମାଧ୍ୟମ।
କାହିଁକି? କାହିଁକି ଗଣମାଧ୍ୟମ କାହିଁକି?
ତଦନ୍ତକୁ ଅପେକ୍ଷା କରନ୍ତୁ।
ଭିତରେ ଭିତରେ ନାହିଁ, ଆରେ ଭିତରେ।
ଆରେ ଭାଇ, ମୋବାଇଲ
ରୂପା।
ଗାଡ଼ି ରହିଯାଅ।